ସବୁ ତ ଚଏସ୍ ଆଉ ଗାଡି ଚଏସ୍, Number choice, RTO ବି ଚଏସ୍ ନାଇଁ କି?
ସବୁ choice। ସବୁ କଲର ବି ଚଏସ୍, ଆରଟିଓ ବି ଚଏସ୍। ଆଉ କଣ ଦରକାର?
ପ୍ରାଇସ୍ ଟା ହେଲେ ଚଏସ୍ ହବା ଦରକାର ନା।
ପ୍ରାଇସ୍ ଚଏସ୍ କରିଦବା, ଏଇଟା ଗୋଟେ କଥା।
ଏଇଟା ଗୋଟେ, ହଁ, କରିଦଉନ।
50,000 ନେଇକି ଆସନ୍ତୁ, ଗାଡି ନେଇକି ଯାଆନ୍ତୁ, ଫାଇନାନ୍ସ କରିଦବା, ଏଇଟା ମୋର।
ଆପଣଙ୍କର?
ଚାରିଟା ଯାକ ହ୍ୱାଇଟ ଲାଇଟ ରେ ଅଛି।
ହ୍ୱାଇଟ ଲାଇଟ ରେ ନାଇଁ କି?
ହଁ, ପୁରା ରାତିରେ ଦିନ।
ତାପରେ ଟିକେ ତା ବଡ ଭାଇ ପାଖକୁ ଯିବା।
ବଡ ଭାଇ ମାନେ ପୁରା ହେଭି ଡିମାଣ୍ଡ ଆଉ ଆସିବେ। ନୂଆ ବର୍ଷ ବି ଆସୁଛି।
ଆସୁଛି।
କଷ୍ଟମର ମାନଙ୍କୁ କିଛିଟା କରିକିନା ଦେଲେ ତାଙ୍କ ମନ ଟିକେ ଖୁସି ହବ।
ଗାଡି ଖୁସିଟା ହବ।
ରେଡ କଲର ମାନେ red beauty.
Red beauty, red ଆସିଲା ତ ବିୟୁଟି ଆଉ ନାଇଁ କି? ଶୀତ ଦିନଟା ଆସୁଛି, ବାଇକରେ ବୁଲିଲା ବେଳକୁ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ତା ଭିତରେ ଟିକେ ଗରମ ହେଇକି ବୁଲିବେ।
ଗରମ।
ବୁଝିଲେ?
ମାନେ ଗାଡି ମାନେ ଛୋଟା ପ୍ୟାକେଟ ଲେକିନ ବଡା ଧମାକା, ସେଇଭଳିଆ କମ କଲେକ୍ସନ ଦେଖିବେ କିନ୍ତୁ ଦମଦାର ପ୍ରାଇସ୍ ସହିତ ଦମଦାର କଲେକ୍ସନ ଦେଖିବାକୁ ପାଇବେ।
Collection।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ସାଇ ଶକ୍ତି ମୋଟରରେ। ଆଉ ସାଇ ଶକ୍ତି ମୋଟରରେ ଆଜି ଆପଣମାନେ ଦେଖିବେ ସବୁଦିନ ଭଳି ଆଜିକା କଲେକ୍ସନ ତ ଦମଦାର ଦେଖିବାକୁ ପାଇବେ ଆଉ ପ୍ରାଇସିଂ ବି ଆପଣମାନଙ୍କ ହିସାବରେ ହିଁ ରହିବ ସବୁ ଜିନିଷ। ତ ସବୁ ଡିଟେଲ ଦବା ପାଇଁ ବୋଲି ପୁଣି ଥରେ ଆମ ପାଖରେ ରହିଛନ୍ତି ସ୍ୱରୂପ ଭାଇ, ଆମେ welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଭଲ।
ଆଜ୍ଞା ଭାଇ, ଆଉ ଯଦି କହିବା ମାନେ ଇୟର ଏଣ୍ଡ ରେ ଭାଇମାନଙ୍କ ପାଇଁ କାର ସବୁ ନେଇକି ଆସିଛନ୍ତି। କଣ କଣ ସବୁ ଗାଡି ଆଣିଛନ୍ତି, କଣ କେମିତି ପ୍ରାଇସିଂ ରେ ଦେବେ?
ଗାଡି ତ ଗାଡି ଆସିଛି, ପୁରା ପକେଟ ଫ୍ରେଣ୍ଡଲି ଗାଡି ଆସିଛି, ଯୋଉଟା କି ମାର୍କେଟରେ ସବୁବେଳେ ଡିମାଣ୍ଡେଡ ରେ ରହେ। ସେମିତିଆ ଗାଡି ଆସିଛି। ଅଳ୍ପ ଗାଡି ଦେଖେଇବି କିନ୍ତୁ A1 quality ଗାଡି ଦେଖେଇବି ଆଉ A1 price ରେ।
A1 price ରେ ଦେଖେଇବେ ନାଇଁ କି? ମାନେ ଗାଡି ମାନେ ଛୋଟା ପ୍ୟାକେଟ ଲେକିନ ବଡା ଧମାକା, ସେଇଭଳିଆ କମ କଲେକ୍ସନ ଦେଖିବେ କିନ୍ତୁ ଦମଦାର ପ୍ରାଇସ୍ ସହିତ ଦମଦାର କଲେକ୍ସନ ଦେଖିବାକୁ ପାଇବେ।
Collection।
ଆଉ ଏଇଟା ତ ବାଲା ସାଇ ଶକ୍ତି ମୋଟରର ଖାସିୟତ ରହିଛି ଆଉ।
ମୂଳରୁ ଅଛି ଆଉ।
ନାଇଁ କି?
ଦେଇ ଦେଇ ଆସୁଛୁ ଆଉ।
ଦେଇ ଦେଇ ଆସିଛନ୍ତି। ହେଲେ ଯଦି କହିବା ଆପଣଙ୍କ ପାଖକୁ ଆସିବାକୁ ହେଲେ କେମିତି କଣ ଆସିକି ପହଞ୍ଚିବା?
ବେଶୀ କିଛି ମାନେ ଇଏ କଷ୍ଟ କରିବାକୁ ପଡିବନି।
କଷ୍ଟ କରିବାକୁ ପଡିବନି।
ଆମର ଲିଙ୍କ ରୋଡ ପ୍ରେସ୍ ଛକ, ସେଟା ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ଗଭର୍ଣ୍ଣମେଣ୍ଟ ଆଇଟିଆଇ ପାଖକୁ ଆସିଗଲେ ଆପଣ ସାଇ ଶକ୍ତି ମୋଟର୍ସ ଯଦି ମାରିବେ ଗୁଗଲ ମ୍ୟାପରେ, ଆପଣଙ୍କୁ ପୁରା ଲୋକେସନ ଏଇଠି ଆସି ପହଞ୍ଚେଇ ଦବ। ଯଦି ବି ନ ପାରୁଛନ୍ତି, କଲ୍ କରିବେ, ନମ୍ବର ତ ଫ୍ଲାସ୍ ହଉଥିବ ଭିଡିଓରେ। ମତେ ଫୋନ କଲେ ମୁଁ ଆପଣଙ୍କୁ ଦେଖି କହିଦେବି କୋଉ ପଟେ କେମିତି କଣ ଆସିବେ।
ଆସିବାକୁ।
ଅଫିସ ଟା ବି ଆମର ସେଇ ପ୍ରେସ୍ ଛକ ପାଖରେ ଅଛି।
ପାଖରେ ଅଛି ନାଇଁ କି?
ସେଇଠିକୁ ଆସିଗଲେ ଆମେ ନେଇ ଆସିବୁ, ଯେମିତି ହେଲେ ଆରେଞ୍ଜମେଣ୍ଟ କରିକି ଆମେ ଆଣି ଦେଖେଇଦେବୁ, କିଛି ଅସୁବିଧା ହବନି।
ଦେଖେଇ ଦବା, ନାଇଁ କି?
ଆଜ୍ଞା।
କିନ୍ତୁ ଖାଲି ଆପଣ ଥରେ ଆସିବାକୁ ପଡିବ।
ଆସିବାକୁ ପଡିବ, ନ ଆସିଲେ ଗାଡି ନ ଦେଖିଲେ କେମିତି ହବ?
କେମିତି ହବ ନାଇଁ କି?
ହଁ।
ଠିକ ଅଛି। ଆଉ ଯଦି କହିବା ଭାଇ ତ ସବୁ ଡିଟେଲ୍ସ ଭାବରେ କହିଦେଲେ, ହେଲେ ନହେଲେ ତ ନମ୍ବର ତ ଫ୍ଲାସ୍ ହଉଛି ଆଉ ପେପର ଫୋନ କରି ଆସିବେ, ପେପର ତ ସବୁ ଅପଡେଟ୍ ଥିବ ଆମର ସବୁ ଗାଡିର।
ଫୋନ କରିବେ ଆଉ। ହଁ, ନିଶ୍ଚିତ।
ନାଇଁ କି?
ନିଶ୍ଚୟ, ସବୁ ପେପର ଅପଡେଟ୍ ଅଛି।
ଆଉ ଯଦି କହିବା ଫାଷ୍ଟ ଭାଇମାନଙ୍କୁ କଣ ୱାଗନରରୁ ଦବା?
ହଁ, ୱାଗନର ତ ସବୁବେଳେ ମାର୍କେଟରେ ଡିମାଣ୍ଡେଡ ଅଛି ଆଜି ଯାଏ। ସେଇଠିରୁ ଆରମ୍ଭ କରିବା ଆଉ।
ଥିଲା, ଅଛି, ରହିଥିବ ନାଇଁ କି?
ଅଛି, ରହିବ। ରହିବ।
ଠିକ ଅଛି। ତ ପ୍ରଥମେ ଆମ ପାଖରେ ରହିଛି ୱାଗନର ରହିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ଡବଲ ଡବଲ ନମ୍ବର, 7711।
Choice number.
Choice number. ହେଲେ କେବେ ଅଛି ଭାଇ ଗାଡିଟା?
ଏଇଟା 2021 ଏଣ୍ଡ ର ଗାଡି ଅଛି, ଯୋଉଟା କି 1.2 ଲିଟର ଇଞ୍ଜିନ ଅଛି। ଗାଡି ଚାଲିଛି 50,000 କିଲୋମିଟର। ଜଣେ SBI manager, bank manager, retired person, ତାଙ୍କର ଗାଡି, ଯୋଉଟା କି ଭୁବନେଶ୍ୱରରେ ଚାଲୁଥିଲା। ହାଲକା ଫୁଲକା ସ୍କ୍ରାଚେସ୍ ଅଛି, ସେଟା ଆମେ କରିଦବୁ। ଯେହେତୁ ଗାଡି ରିସେଣ୍ଟ ଆସି ପହଞ୍ଚିଛି, ତାର ହେଇପାରିନି। ଅଳ୍ପ କିଛି ଅଛି, ଯେହେତୁ ଲୋକାଲ ଭୁବନେଶ୍ୱରରେ ବୁଲୁଥିଲା ତ ଟିକେ ଟିକେ ରହିବ ସ୍କ୍ରାଚେସ୍। ଆଉ ତାକୁ ହାଲକା ଫୁଲକା ଦେଖୁଥିବେ, ଇଣ୍ଟେରିୟର ପୁରା ଅଛି ଓକେ। ଏକ୍ସଟ୍ରା ଟିକେ ଟିକେ ସ୍କ୍ରାଚ୍ ଅଛି, ତାକୁ କରିଦବା। ଗାଡି 50,000 ଚାଲିଛି, ସବୁ ଡକୁମେଣ୍ଟ ଅପଡେଟ୍ ଅଛି। ଗାଡିର ଫାଇନାଲ ପ୍ରାଇସ୍ ରଖିଛି କେତେ କହିବି?
କେତେ? ପୁରା ଟୋଟାଲି ଲେଖା ଛିଡିଲା ଭଳିଆ ଆଗ କହିବ।
ନାଇଁ, ଲେଖା ଥିଲା ବେଲା ନୁହେଁ।
ଆଉ?
କହିବି, ଆସିଲେ ଦେଖିବାକୁ ଟିକେ ନେଗୋସିଏସନ କରିବା, ବୁଝିଲ?
ଆଜ୍ଞା, ତ କେତେ କଣ କରିବା କହିଲ ଦେଖିଆ।
4,90,000।
ରଖିଛନ୍ତି।
4,90,000 ରେଟ୍ ରଖିଛି ମୁଁ। ଆସିବେ, ନୂଆ ବର୍ଷ ବି ଆସୁଛି।
ଆସୁଛି।
କଷ୍ଟମର ମାନଙ୍କୁ କିଛିଟା କରିକିନା ଦେଲେ ତାଙ୍କ ମନ ଟିକେ ଖୁସି ହବ।
ଗାଡି ଖୁସିଟା ହବ ନାଇଁ କି?
ତେଣୁ 4,90,000 ଫାଇନାଲ ରଖିଛି। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ, ଗାଡି ଦେଖନ୍ତୁ। ତାପରେ ଆମେ ନେଗୋସିଏସନ କରିବା ବସିକି, ଯାହା କରିକି ମୁଁ ଆପଣଙ୍କୁ ଦେବି ଗାଡି।
ଦିଆହବ। ହେଲେ ଫାଇନାନ୍ସ ତ କରିଦବା?
ହଁ, ଫାଇନାନ୍ସ ନିଶ୍ଚିତ ହବ, ଫାଇନାନ୍ସ କରେଇଦେବି। ସବୁ ଜିନିଷ ଓକେ ଅଛି, କିନ୍ତୁ ପେପର ଓକେ ରହିଥିବା ଦରକାର, ସବୁ ଡକୁମେଣ୍ଟ ଅପଡେଟ୍ ଥିବା ଦରକାର। ତାପରେ ଯାଇକି ମୁଁ ଫାଇନାନ୍ସ କରିକି ଦେଇପାରିବି।
ଦେଇପାରିବେ।
ଆଉ ଯଦି ଆପଣ ପେପର ଅପଡେଟ୍ ନଥିବ, କିଛି ଠିକ ଠାକ ନଥିବ, ସିବିଲ ଠିକ ନଥିବ, ତ ମୁଁ କରିକି ଦେଇପାରିବି ନାହିଁ। ଆଉ ସେଥିପାଇଁ ମୁଁ କ୍ଷମା ମାଗୁଛି।
କ୍ଷମା ମାଗୁଛନ୍ତି ନାଇଁ। ଆକ୍ଚୁଆଲି ଯୋଉ ଭାଇମାନେ ତ ଫାଇନାନ୍ସରେ ନବା ପାଇଁ ଭାଇ ଦେଖନ୍ତୁ, ଯୋଉମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି ସେମାନେ ଅବଭିୟସଲି ମାନେ ଡକୁମେଣ୍ଟ ଠିକ କରିକି ହିଁ ଆସିବେ। ଯଦି ଆସିଲେ ତ ଆରାମସେ ଆପଣମାନେ ଫାଇନାନ୍ସ କରିକି ନେବେ। ତ ଡାଉନ ପେମେଣ୍ଟ ଭାଇ କେତେ କଣ ଦବା?
ଡାଉନ ପେମେଣ୍ଟ 50,000 ଟଙ୍କାରେ ବି ହେଇଯିବ।
ହେଇପାରିବ।
ହେଲା। ଲକ୍ଷେ ଟଙ୍କା ଦେଲେ ବି ହେଇପାରିବ।
ହେଇପାରିବ।
ତେଣୁ ସେଇଟା କଷ୍ଟମର ଯିଏ ଗାଡି ନେବେ ତାଙ୍କ ପ୍ରୋଫାଇଲ ଉପରେ ଡିପେଣ୍ଡ କରେ କେତିକିରେ ହେଇପାରୁଛି।
ଡିପେଣ୍ଡ।
ଆମେ ଚାହିଁବୁ ଯେତେ ମିନିମମ୍ ଆମାଉଣ୍ଟ ଦେଇକି ଡାଉନ ପେମେଣ୍ଟ ଦେଇକି ନିଅନ୍ତୁ।
ହେଲା, ତେଣୁ ସେଇଟା ତାଙ୍କ ଇଚ୍ଛା, ତାଙ୍କ ପ୍ରୋଫାଇଲର କଥା। କିନ୍ତୁ ଫାଇନାନ୍ସ ଆମେ ସବୁ କରିଦଉ, 50,000 ମିନିମମ୍ ଡିପିରେ ଦେଇଦଉ।
କଥା। ହେଇଯିବ ନାଇଁ କି?
ହେଇଯିବ।
ମାନେ ଯଦି ଆପଣଙ୍କ ପାଖରେ ଭାଇ 50,000 ଟଙ୍କା ଅଛି, ଯଦି ଚାହୁଁଛନ୍ତି ଗୋଟେ ଉଚ୍ଚା ମଡେଲର ଗାଡି ନବା ପାଇଁ, ଆରାମସେ ନେଇକି ଯିବେ ଆଉ।
ନେଇଯାଇପାରିବେ।
ଠିକ ଅଛି, ତାପରେ ଆମେ ଗୋଟେ ଦବା, ଗୋଟେ ମଲ୍ଟି ଭେହିକଲ ଗୋଟେ ଦବା।
ମଲ୍ଟି ଡୁଆଲ ପର୍ପଜ।
ମାନେ ଭାଇ ମାନେ ଯୋଉଟା ଯଦି ସ୍କୁଲ ଫୁଲରେ ଲଗେଇବାର ଅଛି, ଅଫିସରେ ଲଗେଇବାର ଅଛି, କରିବାର ଅଛି,
ଆମ୍ବୁଲାନ୍ସ କରିବାର ଅଛି, କି ଆପଣଙ୍କର କୌଣସି ଟାଇପର କମ୍ପାନୀ ଅଛି, ତାକୁ ୟୁଜ କରିବାର ଅଛି, ସବୁ ପାଇଁ ଏଇଟା ସୁଇଟେବଲ।
ସୁଇଟେବୁଲ ରହିବ ନାଇଁ କି? ମଲ୍ଟି ଭେହିକଲ ବା ଯୋଉଟା ଚାହିଁବେ ସେଇଟା ନେଇକି ଲଗେଇବେ, ଇନକମ କରିବେ।
ଆଉ ଯୋଉଟା କି ମାର୍କେଟ ସବୁବେଳେ ଡିମାଣ୍ଡରେ ଅଛି।
Demand।
ସବୁବେଳେ।
ଆଜ୍ଞା, ତ ଭାଇ ସବୁବେଳେ ଅଛି, ଆଜି ମଧ୍ୟ ରହିଛି। ତ ଭାଇ, ଏଇଟା କେବେକା ଅଛି?
ଏଇଟା ହଉଛି 11/11/20ର, ମାନେ 2020 ଲାଷ୍ଟର ଗାଡି ଅଛି, 40,000 କିଲୋମିଟର ଚାଲିଛି।
11
5 ସିଟର ଅଛି। ଏସି ରେ ଅଛି।
ଏସି ରେ ଅଛି।
ଏସି ରେ ଅଛି।
ଆଉ ଯଦି କହିବା, ଆଉ ଯଦି ଆମେ ଚାହିଁବା 7 ସିଟର କନଭର୍ଟ ମଧ୍ୟ କରିପାରିବା।
ନିଶ୍ଚିତ କରିବେ, ଯିଏ ନବ ସିଏ କରିପାରିବ। ଆର ବେଶୀ କିଛି ନାହିଁ। ସିଟ୍ ଦୋକାନକୁ ନେଇଗଲେ ସେମାନେ 7 ସିଟର କରିକି ଆରାମସେ ଦେଇଦେବେ।
ଦେଇଦେବେ ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ଭାଇ, ରନିଂ ପାଖାପାଖି କେତେ କଣ ହେଇଥିବ?
ରନିଂ 40-41 ହଜାର ଭିତରେ ହେଇଛି। ଆଉ ଗୋଟେ କିନ୍ତୁ ଅଲ୍ ସର୍ଭିସ ଡନ୍ କରେଇ ଦେଇଛି ମୁଁ। ମୋବିଲ ଚେଞ୍ଜ ଟୁ ଆରମ୍ଭ କରି ଗିୟର ଅଏଲ ଟୁ ଚେଞ୍ଜ, ସବୁ ଚେଞ୍ଜ କରିଦେଇଛି।
କରା ହେଇଯାଇଛି।
ଖାଲି ନେବେ, ଚଲେଇବେ।
ନେବେ, ଚଲେଇବେ, ଆଉ କିଛି ଆମକୁ କାମ କରିବାର ନାହିଁ।
କିଛି କରିବା ଦରକାର ନାହିଁ। ପ୍ରୋଫାଇଲ ଯଦି ଅପଡେଟ୍ ଅଛି, 50,000 ନେଇକି ଆସନ୍ତୁ, ଗାଡି ନେଇକି ଯାଆନ୍ତୁ, ଫାଇନାନ୍ସ କରିଦେବା ଏଟା ମୋର।
ଆପଣଙ୍କର ମାନେ 50,000 ଟଙ୍କାରେ ବି ଚାହିଁଲେ ଆପଣ ମାନେ ଗୋଟେ ଇକୋ ନେଇକି ଯିବେ, 5 ସିଟର ଏସି।
ଆଜ୍ଞା।
ଯଦି ଚାହିଁବେ ଆପଣ ମାନେ 7 ସିଟର।
50,000ରୁ ଲକ୍ଷେ ଆରି ଭିତରେ।
ଲକ୍ଷେ ଭିତରେ।
ଆଜ୍ଞା।
ମାନେ ଆକ୍ଚୁଆଲି ମାନେ ସେଇଟା ଭାଇ କହିଦେଲେ କହିଲେ କଣ ସେଇଟା ଫାଇନାଲ? ଯଦି ମନେକର ଆପଣଙ୍କ ସିବିଲ ଦରକାର ପଡ଼ିଲା ତ ମାନେ ଜିରୋ ଡାଉନ ପେମେଣ୍ଟ ବି ହେଇପାରିବ।
ହଁ, ନିଶ୍ଚିତ।
ଯଦି ସିବିଲ ଭଲ ଅଛି, ନହେଲେ ତ କହିଲେ 1.5 ଲକ୍ଷ ଦେଲେ ହବନି। ଠିକ ଅଛି।
ଆପଣ 2 ଲକ୍ଷ ଦେଲେ ତ ହବନି, ଆଉ 1.5 ଲକ୍ଷ କଥା ଆଜ୍ଞା।
1.5 ଲକ୍ଷ କଥା ଛାଡନ୍ତୁ ଆଁ। ଠିକ ଅଛି, ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଆମ ପାଖରେ ରହିଛି, ମାନେ i20, ଗୋଟେ ରେଡ କଲର ଗାଡି ଗୋଟେ ଆମେ ଦବା।
ରେଡ କଲର ମାନେ red beauty.
Red beauty, red ଆସିଲା ତ ବିୟୁଟି ଆଉ ନାଇଁ କି? ତ ଆମ ପାଖରେ ରହିଛି ପୁରା ଭାଇ ଓରିଜିନାଲ କଲର ଟା କିନ୍ତୁ ଅଛି ନାଇଁ କି?
ପୁରା ଓରିଜିନାଲ କଲର ନ ମାନେ ସ୍କ୍ରାଚଲେସ୍ କଣ୍ଡିସନ ଅଛି। ଗୋଟେ ଆଡଭୋକେଟଙ୍କ ଗାଡି, ମାତ୍ର 41-42 ହଜାର କିଲୋମିଟର ଚାଲିଛି, ଚାରିଟାକ ଟାୟାର ନୂଆ।
ନୂଆ ଅଛି ନାଇଁ କି?
ସ୍ପୋର୍ଟସ ଅପସନାଲ ମଡେଲରେ ଅଛି, ଯୋଉଥିରେ କି ଆଲୟ ହ୍ୱିଲ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ଆପଣଙ୍କ କମ୍ପାନୀ ଫିଟେଡ ର ଏଲସିଡି ପାଇବେ, ସବୁ ପାଇବେ। ଆଉ ଗୋଟେ ବି ଏଥିରେ ଏକ୍ସଟ୍ରା ପାଇବେ, ଯୋଉଟା କି ଓନର ଲଗେଇଛି।
କଣଟା?
22-25 ହଜାର ଟଙ୍କା ଦେଇ ଆଗ ଚାରିଟା ଆଗ ଫଗ୍ ଲ୍ୟାମ୍ପ ସହ, ହେଡଲାଇଟ୍ ଆଉ ଫଗ୍ ଲ୍ୟାମ୍ପ ସହ ଚାରିଟା ଆଗ ହ୍ୱାଇଟ ଲାଇଟ ରେ ଅଛି।
ହ୍ୱାଇଟ ଲାଇଟ ରେ ନାଇଁ କି?
ହଁ, ପୁରା ରାତିରେ ଦିନ।
ରାତିରେ ଦିନ।
ରାତିରେ ଦିନ।
ତ ସେଇଭଳିଆ କଣ୍ଡିସନ ରେ ଭାଇ ଗାଡି ଅଛି। ଆଉ ଯଦି କହିବା ମାନେ ପେଟ୍ରୋଲ ଟା ତ?
ପେଟ୍ରୋଲ ତ।
ମାଇଲେଜ କେମିତି କଣ ଥିବ?
ସେଇ 15-17 ଭିତରେ।
15-17 ଭିତରେ ରହିବ ଆଉ ନାଇଁ କି?
ଆଡଭୋକେଟଙ୍କ ଗାଡି ଅଛି, ପୁରା ମେଣ୍ଟେନ।
ମେଣ୍ଟେନ।
ଆଉ ଗାଡି ବି ଚଏସ୍ ନମ୍ବର ଅଛି 2636।
2636 ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ। ମାନେ ସବୁ ତ ଚଏସ୍ ଆଉ ଗାଡି ଚଏସ୍, Number choice, RTO ବି।
ସବୁ choice। choice, ସବୁ ଚଏସ୍, କଲର ବି ଚଏସ୍, ଆରଟିଓ ବି ଚଏସ୍।
ଚଏସ୍ ନାଇଁ କି?
ଆଉ କଣ ଦରକାର?
ପ୍ରାଇସ୍ ଟା ହେଲେ ଚଏସ୍ ହବା ଦରକାର ନା।
ପ୍ରାଇସ୍ ଚଏସ୍ କରିଦବା, ଏଇଟା ଗୋଟେ କଥା।
ଏଇଟା ଗୋଟେ, ହଁ, କରିଦଉ ନା।
5,90,000 ରଖିଛି। ଜଲ୍ଦି ଆସନ୍ତୁ, କଥାବାର୍ତ୍ତା ହବା ଆମ ବସିକି, ଯାହା ଯେତିକି ହବ ନୂଆ ବର୍ଷ ପାଇଁ ଅଳ୍ପ କିଛି କମ କରି ଦେଇଦବା ଗାଡି।
ଦେଇଦା।
ହଁ।
ଫାଇନାଲ ତ କରିବା ଆଉ।
ନିଶ୍ଚିତ।
ଡାଉନ ପେମେଣ୍ଟ ଟା କେତେ ଟଙ୍କା? ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ତ ଆଉ ଦବା, ନେଇକି ଯିବା। ତାପରେ ଟିକେ ଛୋଟ ଗାଡି ଗୋଟେ ଦବା।
ହଁ, ଛୋଟ ଗାଡି।
ଛୋଟ ଗାଡି ସିନା ମାନେ ପାୱାର ବାଲା ଗାଡି।
ପାୱାର ବାଲା।
ଆମ ପାଖରେ ରହିଛି K10 ଅଛି।
K10, Alto K10, 2020ର ଗାଡି।
20ର ଗାଡି।
2020ର ଗାଡି, ଅଲ୍ଟୋ K10, 28,000 ମାତ୍ର ଚାଲିଛି। ଏସି, ଚିଲ୍ ଏସି। ଚାରିଟାକ ଟାୟାର ନୂଆ, ଷ୍ଟେପିନ ୟୁଜ ହେଇନାହିଁ। ଷ୍ଟେରିଓ ସିଷ୍ଟମ ଅଛି। ହେଲା। ଆଉ ଦେଖୁଥିବେ, ମାନେ ଗାଡି ତ ସ୍କ୍ରାଚ ନାହିଁ କହିବାକୁ ଗଲେ। ଆଉ ମୁଁ କହିବି କଣ, 29,000 ଚାଲିଛି, ପର୍ସନାଲ ଗାଡି। ଗାଡିର ପ୍ରାଇସ୍ ରଖିଛି 3,25,000। ଆସନ୍ତୁ, ଗାଡି ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ନିଟ୍ ଆଣ୍ଡ
କ୍ଲିନ୍ ତ ରହିଛି। ରନିଂ ଟା କେତେ ଥିବ କହିଲ?
29,000 ମାତ୍ର ହେଇଛି।
ସର୍ଭିସ ଚେକ୍ କଲେ ଚଳିବ?
ହଁ, ଯେତିକ ଗାଡି ଦେଖାଉଛି ଆଜ୍ଞା, ନମ୍ବର ଦେଖାଯାଉଛି ଗାଡିର, ସମସ୍ତେ ସର୍ଭିସ ଚେକ୍ କରିକି ଆସନ୍ତୁ।
ଆସନ୍ତୁ ନାଇଁ କି? ଯଦି ତା ମାନେ ମନର ଦ୍ୱନ୍ଦ୍ୱ କ୍ଲିୟର ହେଇଯାଏ।
ଦ୍ୱନ୍ଦ୍ୱ କ୍ଲିୟର କରିଦିଅନ୍ତୁ, ଆସନ୍ତୁ, ଗାଡି ଦେଖନ୍ତୁ, ନେଇକି ଯାଆନ୍ତୁ। ଆଉ ପରେ କହିବେନି କିଲୋମିଟର କମେଇଦେଲେ। ଆମର ଭାଇ ସେ ସଂସ୍ଥା ନୁହେଁ, ଯୋଉଟା ଅଛି ଓରିଜିନାଲ ଅଛି।
ଓରିଜିନାଲ ଅଛି। ନହେଲେ ଆସିବେ, ଗାଡି ନମ୍ବର ତ ମାନେ ଫ୍ଲାସ୍ ହଉଛି ଭାଇ, ଡାଇରେକ୍ଟ ଯୋଉଟା ମାରୁତି ଗାଡି ମାରୁତି ସୋରୁମ କୁ ଯିବେ, ହୁଣ୍ଡାଇ ଗାଡି ହୁଣ୍ଡାଇ ସୋରୁମ କୁ ଯିବେ, ଚେକ୍ କରିବେ, ତାପରେ ଆସିବେ।
ଆସିବେ।
ଆଉ ଯଦି କହିବା ଭାଇ, ଆକୁ ମାନେ ଡାଉନ ପେମେଣ୍ଟ କେତେ କଣ ଦବା? 70,000?
70,000।
ହେଇଯିବ?
ଆଜ୍ଞା।
ଆରାମସେ 70,000 ଟଙ୍କା ଦବା ନବା ଆଉ।
50,000ରେ ବି ହେଇଯିବ ଯଦି ପ୍ରୋଫାଇଲ ଓକେ ଅଛି।
ଓକେ ଅଛି ନାଇଁ କି?
ଆଜ୍ଞା।
ମାନେ ଭାଇ ଆଜି ପୁରା 50-70ରେ ଖେଳ।
ଖେଳ। ନୂଆ ବର୍ଷ ଆଉଛି, ଲୋକ ନେଇ ନୂଆ ବର୍ଷ ଟିକେ ମନ ଖୁସି କରି ଗାଡି ଚଲେଇଲେ, ପୁଣି ଭଲ କଣ୍ଡିସନ ଗାଡି କମ ଡାଉନ ପେମେଣ୍ଟ ରେ ଆସିବ। ଘର ପାଇଁ ଗୋଟେ ମାନେ ନୂଆ ବର୍ଷରେ ନୂଆ ଗାଡି।
ନୂଆ ଗାଡି ଖଣ୍ଡେ ନେଇକି ଯିବ ନାଇଁ କି? ମାନେ ନେବେ ଗାଡି, ସବୁ ବୁଲାବୁଲି କରିବେ। ଶୀତ ଦିନଟା ଆସୁଛି, ବାଇକରେ ବୁଲିଲା ବେଳକୁ ଥଣ୍ଡା
ଥଣ୍ଡା ଲାଗୁଛି, ତା ଭିତରେ ଟିକେ ଗରମ ହେଇକି ବୁଲିବେ।
ଗରମ।
ବୁଝିଲେ?
ଆଜ୍ଞା, ଠିକ ଅଛି। ତାପରେ ଟିକେ ତା ବଡ ଭାଇ ପାଖକୁ ଯିବା।
ବଡ ଭାଇ ମାନେ ପୁରା ହେଭି ଡିମାଣ୍ଡ ଆଉ ଯୋଉଟା କି ଡିଜେଲ ଭ୍ୟାରିଏଣ୍ଟର ଅଛି, 2017 ମସିହାର ଗାଡି। ଗୋଟେ ଆମର ସ୍କୁଲ ଟିଚରଙ୍କର ଗାଡି। ମାତ୍ର ଗାଡି ଚାଲିଛି ଓରିଜିନାଲ 68,000।
68,000।
68,000। ପୁଣି ଚାରିଟା ଟାୟାର ନୂଆ, ଇନ୍ସୁରାନ୍ସ ଅପଡେଟ, ଇଣ୍ଟେରିୟର ଏକ୍ସଟେରିୟର ପୁରା ଓକେ। ବୁଝିପାରୁଛନ୍ତି? ପୁରା ସ୍କ୍ରାଚଲେସ୍ କଣ୍ଡିସନ ଅଛି। ଗୋଟାଏ ଜାଗାରେ ହାଲକା ସ୍କ୍ରାଚ ଥିଲା, ସେଟାକୁ ମୁଁ କରେଇ ଦେଇଛି କଲର। ହାଲକା ସ୍କ୍ରାଚ ଥିଲା ରାଇଟ ସାଇଡ ର ଫ୍ରଣ୍ଟ ଡୋର ଟା।
ଥିଲା।
ନହେଲେ ପୁରା ଅପଡେଟ ଅଛି। 68,000 ଚାଲିଛି। ବ୍ୟାକ୍ କ୍ୟାମେରା ଅଛି, ଏସି ଅଛି, ଷ୍ଟେରିଓ ମ୍ୟୁଜିକ ସିଷ୍ଟମ ଅଛି, ସବୁ ଅପଡେଟ।
ସବୁ।
ଡିଜେଲ ଭ୍ୟାରିଏଣ୍ଟ ଅଛି। ମାଇଲେଜ ତ ନ କହିଲେ ଭଲ, ସେଟା ସମସ୍ତଙ୍କୁ ଜଣା ଅଛି। ଗାଡିର ପ୍ରାଇସ୍ ରଖିଛି ମୁଁ 3,90,000। ଆସିଲେ, ବସିଲେ, ଗାଡି ଦେଖିବେ, କଥାବାର୍ତ୍ତା ଅଳ୍ପ କିଛି, ଯେତିକ ବି ଗାଡି ଦେଖେଇଲି, ରେଟ୍ ଯାହା ବି କହିଲି, ସବୁର ଅଳ୍ପ କିଛି ମୁଁ ନେଗୋସିଏସନ କରିବି, କରିକି ଗାଡି ଦେବି।
କଥାବାର୍ତ୍ତା।
କିନ୍ତୁ ଏତିକି ଗ୍ୟାରେଣ୍ଟି, A1 କଣ୍ଡିସନରେ ଗାଡି ପାଇବେ, ଟଙ୍କାଟେ ନେଇକି ଖର୍ଚ୍ଚ କରିବେନି, ଫୁଲି ମେଣ୍ଟେନ୍ କାର। ଜଲ୍ଦି ଆସିଲେ ଗାଡିଟା ପାଇଯିବେ।
ଜଲ୍ଦି ଆସିବେ, ଜଲ୍ଦି ନିଏ।
ଜଲ୍ଦି ନିଏ।
ଠିକ ଅଛି। ତ ଆଜି ତ ଦେଖିଲେ, ମାନେ ଛୋଟ କଲେକ୍ସନ, ମାନେ କମ କଲେକ୍ସନ ଦେଖିଲେ, କିନ୍ତୁ ଯେତିକି ବି ଦେଖିଲେ ପୁରା ଦମଦାର ଦେଖିବାକୁ ପାଇଲେ।
ଦମଦାର। ସବୁ ଡିମାଣ୍ଡେଡ ଗାଡି।
ଡିମାଣ୍ଡେଡ ଗାଡି ନାଇଁ କି? ତ ସବୁ ଦେଖିବାକୁ ପାଇଲେ ଭାଇ, ଯଦି ଆପଣ ମାନେ ଚାହୁଁଛନ୍ତି କି ନା ଗୋଟେ ଭଲ ପ୍ରାଇସ ରେ ଭାଇ, ଇୟର ଏଣ୍ଡ ସେଲ୍, ମାନେ ଗାଡି ସବୁ ସେଲ୍ ଯିବ, ତ ଯଦି ଆପଣ ମାନେ ଚାହୁଁଛନ୍ତି ଗାଡି ନବା ପାଇଁ, ତାହେଲେ ସାଇ ଶକ୍ତି ମୋଟରକୁ ଆସିବାକୁ ପଡିବ।
ଆସନ୍ତୁ, ଗାଡି ଦେଖନ୍ତୁ, ନେଇକି ଯାଆନ୍ତୁ। କିଛି ଅସୁବିଧା ହବନି, ଭଲ ଗାଡି ପାଇବେ, ଏଇଟା ପୁରା ଗ୍ୟାରେଣ୍ଟେଡ।
ନେଇକି ଯାଆନ୍ତୁ।
ସବୁଠୁ ବେଷ୍ଟ ଗାଡି ପାଇବେ।
ବେଷ୍ଟ କଲେକ୍ସନ ନାଇଁ କି? ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ ଆପଣ ସମୟ ଦେଇକି ସବୁ ଭାଇମାନଙ୍କୁ।
ନମସ୍କାର। ନମସ୍କାର।
ଧନ୍ୟବାଦ ଭାଇ।
ନମସ୍କାର। ରହିଲା।
ଛୋଟ ଗାଡ଼ି।